ମୋ ସ୍ତ୍ରୀକୁ ଦୀର୍ଘ ବର୍ଷ ଧରି ତାଙ୍କ ପାର୍ଟିରେ ରଖିଛନ୍ତି। ମୋ ସ୍ତ୍ରୀକୁ ମୋ ଠାରୁ ଆଉ ତା ପୁଅଠାରୁ ଅଲଗା କରାଯାଇଛି। ଏମିତି କିଛି କହି ବୁଲୁଛନ୍ତି ଜଣେ ସ୍ୱାମୀ। ଦର୍ଶକ ବନ୍ଧୁ, ଯାତ୍ରା ପାର୍ଟିରେ ଚାଲିଛି ଯାତ୍ରା। ପ୍ରଥମେ ପୀୟୁଷ, ପରେ ନରୀ ପଣ୍ଡା, ଏବେ ଅଭିନେତ୍ରୀ ସୋନାଲି ପଣ୍ଡା। ଯାତ୍ରାରେ ଚାଲିଛି ବିବାଦ ଉପରେ ବିବାଦ। ତେବେ ତୁଳସୀ ଯାତ୍ରା ପାର୍ଟି ମାଲିକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ସୋନାଲିଙ୍କ ସ୍ୱାମୀ। ଗଣନାଟ୍ୟରେ ଅଭିନୟ କରୁଥିବା ସୋନାଲି ପଣ୍ଡାଙ୍କୁ ଯାତ୍ରା ପାର୍ଟି ଛାଡୁନଥିବା ସେ ଅଭିଯୋଗ ଆଣିଛନ୍ତି। ମାଲିକ ଅନନ୍ତ ନାରାୟଣ ଧଳ ଦୀର୍ଘ ବର୍ଷ ଧରି ତାଙ୍କ ପାର୍ଟିରେ ତାଙ୍କ ସ୍ତ୍ରୀକୁ ରଖିବା ସହ ସ୍ୱାମୀ ଓ ପୁଅଙ୍କଠାରୁ ଅଲଗା କରାଇ ଦେଇଥିବା ସୋନାଲିଙ୍କ ସ୍ୱାମୀ ବିଭିନ୍ନ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି। ଏହା ଉପରେ ମାଲିକ ଅନନ୍ତ ନାରାୟଣ ଧଳ କହିଛନ୍ତି, ଏ ଘଟଣା ସମ୍ପୂର୍ଣ୍ଣ ମିଛ। ବହୁ ବର୍ଷ ପୂର୍ବେ ସୋନାଲି ବିବାହ ପରେ ତାଙ୍କ ସ୍ୱାମୀଙ୍କ ଅତ୍ୟାଚାର ସହି ନପାରି ଜୀବନ ହାରିବାକୁ ଯାଉଥିଲେ। ସେତେବେଳେ ତାଙ୍କ ବାବା ସୋନାଲିଙ୍କୁ ଉଦ୍ଧାର କରି ତାଙ୍କୁ ରଖିଥିଲେ। ସେଦିନଠାରୁ ସେ ଯାତ୍ରାରେ ଅଛନ୍ତି ବୋଲି ଅନନ୍ତ କହିଛନ୍ତି। ଅପରପକ୍ଷେ ଏହି ମାମଲାରେ ସୋନାଲି ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୁଁ ନିଜ ଇଚ୍ଛାରେ ଯାତ୍ରା ପାର୍ଟିରେ ଅଛି। ବିବାହ ପରେ ମୋ ସ୍ୱାମୀ ମୋତେ ଯାତ୍ରା ପାର୍ଟିରେ ଛାଡ଼ିଦେଇ କିଛି ବୁଝିନଥିଲେ। ଅନ୍ୟ ଝିଅମାନଙ୍କ ସହ ସମ୍ପର୍କରେ ରହିଥିଲେ। ଏପରିକି ତାଙ୍କ ସ୍ୱାମୀ ତାଙ୍କୁ ବିକ୍ରି କରିଦେବାକୁ ଚାହୁଁଥିଲେ ବୋଲି ସୋନାଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କିଏ କହୁଛି ସତ ଏବଂ କେବେ ସମାଧାନ ହେଉଛି ଯାତ୍ରା controversy. Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।